ରାଜଧାନୀରେ ଚାଲିଛି ସାନିଟାଇଜେସନ। କରୋନା ସଂକ୍ରମଣକୁ ରୋକିବା ଲାଗି ରାଜଧାନୀକୁ ସାନିଟାଇଜ ବା ବିଶୋଧନ କରାଯାଉଛି। କରୋନା ପ୍ରତିରୋଧର କଡ଼ା ମୁକାବିଲା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ଅଗ୍ନିଶମ କର୍ମଚାରୀ ସହରର ବିଭିନ୍ନ ସ୍ଥାନରେ ସ୍ପ୍ରେ କରି ସାନିଟାଇଜ କରୁଛନ୍ତି।
ରାଜଧାନୀରେ ଆତଙ୍କ ଖେଳାଇଛି କରୋନା। ବର୍ତ୍ତମାନ ସୁଦ୍ଧା 54 ଜଣ ଆକ୍ରାନ୍ତ। ତେଣୁ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ସହର ମଧ୍ୟରେ ପରିମଳକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରର ସବୁଠି କରାଯାଉଛି ସାନିଟାଇଜେସନ। କରୋନା ସଂକ୍ରମଣକୁ ନିପାତ କରୁଛନ୍ତି ଅଗ୍ନିଶମ ଯୋଦ୍ଧା। ଏଥିପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ଓ ଅଗ୍ନିଶମ ବିଭାଗ ପକ୍ଷରୁ ସହରକୁ ସାନିଟାଇଜେସନ କରାଯାଉଛି। ଡେପୁଟି ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ସହରର ବିଭିନ୍ନ ଅଞ୍ଚଳ ସହିତ ଆବଦ୍ଧ ଅଞ୍ଚଳଗୁଡ଼ିକର ବିଶୋଧନ କରାଯାଉଛି।
ଆମେ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ, ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ଅନୁଯାୟୀ ହିଁ ସାନିଟେସନ୍ କାମ କରୁଛୁ। କେମିକାଲରେ ଆପଣଙ୍କର ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍, ଯେଉଁଟା ଗ୍ଲୋବାଲି ଆପଣଙ୍କର ଯେମିତିକି ବିକଶିତ ଦେଶମାନଙ୍କରେ ମଧ୍ୟ ବ୍ୟବହାର ହେଉଛି, ସେଇ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ହିଁ ମିଶିଛି ଏବଂ ସେଇଥିରେ ସାନିଟାଇଜ୍ କରାହେଉଛି। ଆମକୁ ଟେକ୍ନିକାଲ ଟିମ୍ ଯେଉଁ ହିସାବରେ ଗାଇଡ଼ କରୁଛନ୍ତି, ଆମର ଯେଉଁ ଏକ୍ସପର୍ଟାଇଜ୍ ଟିମ୍ ଅଛି, ଟିମ୍ର କଥା ଅନୁସାରେ ତାଙ୍କର ଗାଇଡ଼ାନ୍ସରେ ହିଁ କାମ ହେଉଛି।
ବିଶେଷ କରି ସତ୍ୟନଗର, ଶହୀଦନଗର, ଖାରବେଳନଗର, ମଧୁସୂଦନ ନଗର, ଯଦୁପୁର, ଆଜାଦ ନଗର, କପିଳପ୍ରସାଦ, ଶବରସାହି, ତାରିଣୀ ବସ୍ତି, ଆଖଣ୍ଡଳମଣି ବସ୍ତି ଓ କଳ୍ପନା ବସ୍ତିକୁ ଗୁରୁତ୍ୱ ଦିଆଯାଉଛି। ସେହିପରି ପଳାଶୁଣି ଦୈନିକ ହାଟ, ୟୁନିଟ୍ 1 ଦୈନିକ ହାଟ, ୟୁନିଟ୍ 4 ଦୈନିକ ହାଟ ଏବଂ ମାଛ ମାର୍କେଟ, ଇନ୍ଦ୍ରଧନୁ ମାର୍କେଟ, ଗଣ୍ଡମୁଣ୍ଡା ଦୈନିକ ହାଟ, କୋଚିଲେଇ ହାଟ, ସଚିବାଳୟ, ଚନ୍ଦ୍ରଶେଖରପୁର ଏବଂ ଝାରପଡ଼ା ଆଖପାଖ ଅଞ୍ଚଳକୁ ମଧ୍ୟ ସାନିଟାଇଜେସନ କରାଯାଉଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଇଛି।